ମାଙ୍କର ବିଲ୍ୱାଧିବାସ ବା ବିଲ୍ୱବରଣ ଅଧିବାସ ସରିଯାଇଥିବା କାରଣରୁ ଅନେକ ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ମୁଖମଣ୍ଡଳକୁ ଖୋଲି ଦିଆଯାଇଛି, ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ମୁଖମଣ୍ଡଳ ଖୋଲି ଦିଆଯାଇଛି। ଯେହେତୁ କଟକ ସହର ଦୁର୍ଗା ପୂଜାକୁ ଦେଖିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ସକାଳୁ ସକାଳୁ ମଧ୍ୟ ବିଭିନ୍ନ ପୂଜା ମଣ୍ଡପକୁ ଛୁଟେ, ସେହି ଦୃଷ୍ଟିକୋଣରୁ ବିଭିନ୍ନ ପୂଜା ମଣ୍ଡପରେ ଏଇ ପରମ୍ପରା ବା ଏଇଭଳି ଭାବରେ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଯେହେତୁ ଗତକାଲି ବିଲ୍ୱାଧିବାସ ବେଲବରଣୀ ଅଧିବାସ କାମ ସରିଯାଇଛି, ଅର୍ଥାତ୍ ପୂଜାର୍ଚ୍ଚନାର ପରମ୍ପରା ବା ପୂଜାର୍ଚ୍ଚନାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ସେ ଦୃଷ୍ଟିକୋଣରୁ ଆମେ ଯାହା ଜାଣିବାକୁ ପାଉଥିଲୁ ଯେ ମାଆଙ୍କର ମୁଖମଣ୍ଡଳ ଖୋଲାଯାଇଛି। ତେବେ ଆମ ସହିତ ପୁରୋହିତ ଅଛନ୍ତି, ତାଙ୍କଠାରୁ ଜାଣିବା କିପରି ଭାବରେ ମାଆଙ୍କର ପୂଜା ଏଇ ଛତ୍ରବଜାର ଦୁର୍ଗା ପୂଜା ମଣ୍ଡପରେ କରାଯାଏ। ପ୍ରତିବର୍ଷ ଆପଣ କିପରି ଭାବରେ ପୂଜା କରନ୍ତି, ଯାହା ଆମର ଉଦ୍ଘୋଷକ ଜାଣିବା ପାଇଁ ଚାହୁଁଛନ୍ତି। ଏଇ ମାଆଙ୍କର ମୁଖମଣ୍ଡଳ ଅର୍ଥାତ୍ ବିଭିନ୍ନ ଦେବୀ ମଣ୍ଡପର ମୁଖମଣ୍ଡଳ ମାଆଙ୍କର ଖୋଲା ରହେ, ଅର୍ଥାତ୍ ଅନେକ ଜାଗାରେ ମାଆଙ୍କର ମୁଖକୁ ଘୋଡ଼ା ଯାଇଥାଏ, ବିଭିନ୍ନ ବସ୍ତ୍ରରେ ଘୋଡ଼ା ଯାଇଥାଏ, କିନ୍ତୁ ଏଠି ମୁଖମଣ୍ଡଳ ଖୋଲା ରହିଛି, ସମସ୍ତେ ଦେଖିପାରୁଛନ୍ତି।
ଆମର ଏ ପୂଜା ହେଉଛି ବଙ୍ଗୀୟ ପଦ୍ଧତିରେ ପଞ୍ଚଦିବାସାତ୍ମକ ପୂଜା, ମୃଣ୍ମୟୀ ପୂଜା। ତେଣୁ କାଲି ଷଷ୍ଠୀ ଥିଲା ମୃଣ୍ମୟୀ ଦେବୀଙ୍କର ବିଲ୍ୱବରଣ ଅଧିବାସ କର୍ମ ଗତକାଲି ସମାପ୍ତ ଘଟିଛି। ଆଜି ଯେହେତୁ ଜଳଯାତ୍ରା ବର୍ତ୍ତମାନ ଚାଲୁଅଛି, ଜଳଯାତ୍ରା ଆମର ଏଠି ସନ୍ନିକଟ ହେଇଗଲାଣି। ଜଳ ଘଟ ଆସି ପହଞ୍ଚିଗଲା ପରେ ଆମେ ମାଆଙ୍କର ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ ଇତ୍ୟାଦି ସବୁ କର୍ମ କରିବୁ, ବୁଝିପାରିଲେ କି? ତେଣୁ ମୃଣ୍ମୟୀମତି ବିଧାନ ଅନୁସାରେ ଏ କର୍ମ କରାଯାଉଅଛି।
ନିଶ୍ଚିତ ଭାବରେ ମୃଣ୍ମୟୀ ମୂର୍ତ୍ତି ଅନୁଯାୟୀ କରାଯାଉଛି। ସଂଗ୍ରାମ ବର୍ତ୍ତମାନ ଆସି ପହଞ୍ଚୁଛି, ଆମେ ଦେଖିପାରୁଛୁ ବର୍ତ୍ତମାନ ଛତ୍ରବଜାର ଦେଇକରି ସେଇ ଯେଉଁ ଭବ୍ୟ ଯାତ୍ରା ବର୍ତ୍ତମାନ ପାରମ୍ପରିକ ବାଦ୍ୟର ତାଳେ ତାଳେ ବର୍ତ୍ତମାନ ମାଆଙ୍କର ମୃଣ୍ମୟୀ ମୂର୍ତ୍ତିର ଯେଉଁ ପରିକଳ୍ପନା କରାଯାଇଥିଲା, ମାଆଙ୍କର ସେ ମୂର୍ତ୍ତି ଯେଉଁ ପରିକଳ୍ପନା କରାଯାଇଥିଲା, ସେ ମୂର୍ତ୍ତିକୁ ବର୍ତ୍ତମାନ ନେଇକରି ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଏବଂ ପୁରୋହିତମାନେ ବର୍ତ୍ତମାନ ଆସୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର। ବର୍ତ୍ତମାନ ମା ବର୍ତ୍ତମାନ ମଣ୍ଡପକୁ ଆସୁଛନ୍ତି, ପଞ୍ଚଦିନାତ୍ମକ ପୂଜା ପାଇବା ପାଇଁ ବର୍ତ୍ତମାନ ମା ବର୍ତ୍ତମାନ ମଣ୍ଡପକୁ ଆସୁଛନ୍ତି। ଇଏ ଯେଉଁ ପୂଜାର୍ଚ୍ଚନା ବଙ୍ଗୀୟ ରୀତିନୀତି ଅନୁଯାୟୀ ଏ ପୂଜାର୍ଚ୍ଚନା କରାଯାଏ ଏବଂ ପୂଜାର୍ଚ୍ଚନା ଯାହା ମତ ରହିଛି, ଯାହା ବିଧି ରହିଛି, ସେ ବିଧି ମୁତାବକ ବର୍ତ୍ତମାନ ପାରମ୍ପରିକ ବାଦ୍ୟର ତାଳେ ତାଳେ, ହୁଳହୁଳିର ତାଳେ ତାଳେ ବର୍ତ୍ତମାନ ପୁଣ୍ୟତୟ ମହାନଦୀରୁ ବର୍ତ୍ତମାନ ଏଇ କଦଳୀ ଗଛ, ବିଲ ଗଛ ବର୍ତ୍ତମାନ ପ୍ରବେଶ କରୁଛି। ଆପଣ ଦେଖିପାରୁଛନ୍ତି ସୁନ୍ଦର ଭାବରେ ପ୍ରବେଶ କରୁଛି। ଇଏ ହେଉଛି ବର୍ତ୍ତମାନ ପୁଣ୍ୟତୟ କାଠଗଡ଼ ପ୍ରବେଶ କରୁଛି। ବର୍ତ୍ତମାନ ସମସ୍ତ କର୍ମକର୍ତ୍ତାମାନେ ସାଙ୍ଗରେ ନେଇକି ଆସୁଛନ୍ତି। ବର୍ତ୍ତମାନ ଏ ପ୍ରକାର ଜିନିଷ ଭାବରେ ବର୍ତ୍ତମାନ ଗୋଟେ ଭବ୍ୟ ପରିସ୍ଥିତି, ଆଧ୍ୟାତ୍ମିକ ପରିସ୍ଥିତି ବର୍ତ୍ତମାନ ମଣ୍ଡପରେ ଆରମ୍ଭ ହୋଇଛି।